ରାତିରେ ଯେଉଁ ଫୁଲ ତୋଳା ତୋଳି ଡାକି ସମସ୍ତେ ମିଶିକି ଯାଉନ୍ତୁ, ଭୂତ ଆସିବ ଏମିତି ଡାକିବ।
କଇଁ ଫୁଲ ତୋଳିବା ପାଇଁକି ଯାଇଛି, ମିଛ କହିବିନି, ଦୂରରୁ ଦେଖି ପଳେଇ ଆସିଛି।
ଖୁଦୁରୁକୁଣୀ ଓଷା ଆମେ ଗାଁ ମାନଙ୍କରେ ବାଡ଼ୁଅ ଝିଅମାନେ ପାଳନ କରନ୍ତି। ତେବେ ଆମେ ଆଜି ରାଜଧାନୀରେ ଅଛୁ। ତେବେ ରାଜଧାନୀରେ ଆଉ ଗାଁ ପରିବେଶରେ କେମିତି ଖୁଦୁରୁକୁଣୀ ଓଷା ପାଳନ ହୁଏ, ସେ ସମ୍ପର୍କିତ ଆମେ କିଛି ରାଜଧାନୀବାସୀଙ୍କ ସହିତ ଅଛୁ, ସିଧାସଳଖ କଥା ହେବା।
ଖୁଦୁରୁକୁଣୀ ଗାଁରେ ଆମର ଢିଙ୍କିଶାଳେ ହୁଏ, ଆଉ ଝିଅମାନେ ସମସ୍ତେ ମିଶିକି ରାତିରୁ ଫୁଲ ତୋଳୁ। ଆଉ ଫୁଲ ତୋଳି ସାରିଲା ପରେ ମିଶିକି ଗାଁ ପୋଖରୀରେ ଗାଧାଉ ଆଉ ବାଲୁକା ପୂଜା କରୁ। ଆଉ ଆସିଲା ପରେ ସାତ ଗୁଣ୍ଡା ଖାଉ ଅଲଣା। ସେସବୁ ନାହିଁ ଆଉ। ଏବେ ବି ପିଲା ଜାଣୁନଥିବେ ଖୁଦୁରୁକୁଣୀ କ'ଣ। ଆମେ ମିଶିକି ସବୁ ଭଉଣୀ, ବଡ଼ ପିଇସି, ମାଉସୀ ସମସ୍ତେ ମିଶି ମାସିକି କରୁ। କିନ୍ତୁ ଏବେ ତ ସେସବୁ ନାହିଁ, ଯେଝା ଘରେ ଯେଝା ପୂଜା କରୁଛନ୍ତି। ଆଉ ଆମେ ମିଶିକି ଗୋଟେ ଢିଙ୍କିଶାଳ ବୋଲି ଅଛି, ସେଇଟା ତା ତରଫରୁ କରୁ। ଆଉ ଆମେ ତ ସେମିତି ସେ ଯେଉଁ ଉଠିକି, ମୁଁ କହୁଛି, ଯେଉଁ ରାତିରୁ ଉଠି ଫୁଲ ତୋଳୁ ସାଙ୍ଗ ହେଇକି, ଫୁଲ ଗୁନ୍ଥିବୁ ସମସ୍ତେ ସାଙ୍ଗ ହେଇକିରି। ଖୁଦୁରୁକୁଣୀ ବହି ବୋଲିଲା ବେଳେ ଯେଉଁ ମଜା ଆମେ ନେଉ, ଭୋଗ ସବୁ ମିଶିକି ଯେଉଁ ଇଏ କରୁ, ମଜା ନେଇକିରି।
କେଉଁ ଭୋଗ ଆପଣ ଲଗାନ୍ତି?
ଆମ ବେଳେ ତ ସବୁ ଉଷୁନା ଭୋଗ ଥିଲା। ଏବେ ତ ଅରୁଆରେ କରୁଛନ୍ତି, ଆମେ ସବୁ ଉଷୁନା ଭୋଗ କରୁଥିଲୁ।
ପ୍ରତି ଜିଲ୍ଲାରେ ଅଲଗା ଅଲଗା ଥାଏ କି କିଛି?
ଆମର ହଁ, ସେମିତି।
କ'ଣ ବ୍ୟବସ୍ଥା ଥାଏ, କେମିତି କ'ଣ?
ଆଉ ପୁରୀ ଜିଲ୍ଲା ସବୁ ଅରୁଆ ଉପରେ ମୁଁ କହିପାରିବି, କିନ୍ତୁ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆମର ଉଷୁନା ଭୋଗ ହେଉଥିଲା। ଏବେ ଅରୁଆ ହେଇଗଲାଣି। ଆମେ କଲାବେଳେ ଉଷୁନା ଭୋଗ ଥିଲା।
କେତେ ମଜା ଲାଗେ ସେତେବେଳେ ପିଲାବେଳେ?
ବହୁତ ମଜା ଲାଗେ, ବହୁତ ଖୁସି ଲାଗେ। ଆଉ ରାତିରେ ଯେଉଁ ଫୁଲ ତୋଳା ତୋଳି ଡାକି ସମସ୍ତେ ମିଶିକି ଯାଉନ୍ତୁ, ଭୂତ ଆସିବ ଏମିତି ଡାକିବ, ଏମିତି ମିଶିକିରି ସବୁ।
କ'ଣ ସେ ଭୂତ ଡାକିବା ଗୋଟେ କୁହନ୍ତୁ ଗୋଟେ।
ଟର୍ଚ ମାରିକି ଆମେ ଯାଉ ଯେଉଁ ଫୁଲ, ମୋବାଇଲ ତ ନଥିଲା ଆମ ବେଳେ ନା।
ସେ ଭୂତ ଡାକିବାଟା କ'ଣ ଟିକେ କୁହନ୍ତୁ, ଆମେ ଜାଣିବା ପାଇଁ ଚାହୁଁଛୁ।
ଆମେ ମିଶିକି ଯାଉନ୍ତୁ, ସବୁ ବଡ଼ ପିଲା ସବୁ ଲୁଚିକି ଥିବେ, ମାନେ କାଳେ ଫୁଲ ଗଛରୁ ନେଇଯିବେ ବୋଲି ଲୁଚିକି ଥାଇକି ଆମକୁ ଡରଉଥିବେ। ଆଉ ମାନେ ବାଲି କି କ'ଣ ଗଛକୁ ଫୋପାଡ଼ି ଦେବେ, ଆମେ ଡରିକି ଚିଡ଼ ଚିଡ଼। ସେ ମଜାଟା ହେବ। ଆମେ ଗାଁରେ ପାଠ ସହିତ ବି ପରମ୍ପରାକୁ ରଖୁଥିଲୁ ବଜାୟ, କିନ୍ତୁ ଟାଉନରେ ବେଶୀ ପାଠପଢ଼ା ଫୋକସ୍ ହୁଅନ୍ତି, ଏତେ ପରମ୍ପରାକୁ ଏତେ ମନେ ରଖୁନା। ପିଲା ବି କହିଲେ 12 ମାସରେ 13 ପର୍ବ ସେ ବି କହିପାରିବେନି। ଆଉ କେଉଁ ମାସରେ କେଉଁ ପର୍ବ, କେଉଁ ମାସ ଋତୁ କହିପାରିବେନି ବି। ଓଡ଼ିଆ ମାସ ବି କିଛି କହିପାରିବେନି। ଇଂଲିଶରେ କହିଦେବେ, କିନ୍ତୁ ଓଡ଼ିଆ ମାସ କେବେ କହିପାରିବେନି।
କ'ଣ ଅନୁଭୂତି ଗୋଟେ ସେୟାର କରିବେ ଆମ ସହିତ ନିଶ୍ଚିତ ଭାବେ?
ଅନୁଭୂତି ତ ଆମର ବଡ଼ ଫ୍ୟାମିଲି, ବହୁତ ଭଉଣୀ ଥିଲୁ, ସାଙ୍ଗ ହେଇକି କରୁଥିଲୁ। ସେତେବେଳେ ଯେଉଁ ନଈକି ଯାଉ, ନଈରେ ଗାଧଉ, ବାଲୁଙ୍କା ତୋଳୁ, ଯେଉଁ ବଣ ଫୁଲ ନେଇକି ପୂଜା କରୁ, ସେ ଯେଉଁ ମଜା ଆଉ ଏଠି ପାଉନୁ। କାରଣ ସବୁ ବାଥରୁମ୍ରେ ହିଁ ଗାଧେଇଲେ, ବାଲୁଙ୍କା କିଛି ଜାଣିଲେନି। ଆଉ ଖୁଦୁରୁକୁଣୀ ଓଷା କରୁଛନ୍ତି, ସେଠି ଓଷା ଘର ଭିତରେ କଲେ ମଞ୍ଚା ନାହିଁ, ଢିଙ୍କି କେହି କରୁନାହାନ୍ତି, ସବୁ ଧୀରେ ଧୀରେ ଲୋପ ପାଇଯାଉଛି। ଆମେ ଯେଉଁ ମଜା କରୁଥିଲୁ, ଯେଉଁ
କ'ଣ ମଜା କରୁଥିଲେ ଆପଣ ସେତେବେଳେ?
ଆମେ ରାତିରୁ ଫୁଲ ତୋଳୁ ଯାଇକି, ରାତିରୁ ଫୁଲ ତୋଳିକି ଆମେ ସାଙ୍ଗ ହେଇକି ସବୁ ମାଳ କରୁଥିଲୁ। 4ଟା ବେଳେ ସବୁ ମାଳ କରିବୁ। ମଞ୍ଚା ଥିଲା, ମଞ୍ଚାରେ ଆମେ ସବୁ ମାଳ କରିକି ଟଙ୍ଗେଇକି ସବୁ ସାଙ୍ଗ ହେଇକି ଭୋଗ କରିକି ଖଞ୍ଜାରେ ସବୁ ବାଣ୍ଟିବୁ ଭୋଗ, ଆମେ ଖାଇବୁ। ସେ ଯେଉଁ ମଜା ଆଉ ନାହିଁ। କାଶତଣ୍ଡି ଫୁଲ
ଏହା ଦ୍ୱାରା ମାନେ ଗୋଟେ ସମ୍ପର୍କର ଗୋଟେ ତିକ୍ତତା ଦେଖାଯାଉଛି କି? ସେତେବେଳେ ଗୋଟେ ଆପଣ ଭାଇ ମାନେ ବହୁତ ଜଣ ମିଶି ଏକାଠି ଭାବଟା
ଯେଉଁ ଏକାଠି ଭାବ ନାହିଁ, ଏକତ୍ର ଆଉ ନାହିଁ। ଅକା ଯେମିତି ସବୁ ଯେଝା ଘରେ ଯିଏ ଆଣିକି ପୂଜା କରୁଛନ୍ତି, କିଛି ଜଣା ହିଁ ପଡ଼ୁନି। କାରଣ ଆମେ ଯେଉଁ ମିଶିକି କରୁଥିଲୁ, ମାନେ ବହୁତ ଝିଅମାନେ ମିଶିକି କୋଠି କରିକି ପୂଜା କରୁଥିଲୁ, ସେଇଟା କୋଠି ଆଉ ନାହିଁ।
ଗାଁକୁ ଗଲେ ଏବେ ମନେ ପଡ଼େ କି ନାହିଁ ସେଦିନ କଥା?
ବହୁତ ମନେ ପଡ଼େ, କାରଣ ସେ ଦିନ ତ ଆଉ ଫେରି ପାଇବୁନି।
କେବେ ଆଲୋଚନା କରନ୍ତି ସାଙ୍ଗମାନଙ୍କ ସହିତ ବସିକି?
ହଁ, ଯେତେବେଳେ ଦେଖା ହୁଅନ୍ତି କହୁନ୍ତି ଆମେ ଏମିତି ଓଷା କରୁଥିଲୁ ବୋଲି, ଭଉଣୀମାନେ ଏକାଠି ହେଲେ ଆମେ କରୁ। କାରଣ ଆମେ ଭଉଣୀମାନେ ବହୁତ ଥିଲୁ ନା, ବଡ଼ ଫ୍ୟାମିଲି ମୁଁ ଆସିଛି ତ ସାଙ୍ଗ ହେଇକି ସେତେବେଳେ କରୁ। ସେଇ କଥା ମନେ ପଡ଼ିଯାଏ, ହେ ଆମେ ଏମିତି ପୂଜା କରୁଥିଲୁ। ଏବେ ପିଲାମାନେ କ'ଣ କରୁଛନ୍ତି ସବୁ କିଛି ଜାଣୁନାହାନ୍ତି।
କ'ଣ ନିଆରା ଥାଏ ଖୁଦୁରୁକୁଣୀରେ ନିଶ୍ଚିତ ଭାବେ ଜଣେ ଆଜିକାଲିକା ପିଲାମାନଙ୍କୁ କ'ଣ କହିବେ?
ଆଜିକା ପିଲାମାନଙ୍କୁ କହିବି ଯେମିତି ଯେଉଁ ଆମର ସଂସ୍କୃତି ଲୋପ ପାଇଯାଉଛି, ତାକୁ କିଛି ମାତ୍ରାରେ ବଞ୍ଚେଇ ରଖନ୍ତୁ। କାରଣ ସବୁ ତ ଆମ ଭଳିଆ ଆଉ କରିପାରିବୁନାହାନ୍ତି ପିଲାମାନେ, ତେଣୁକରି କିଛି ମାତ୍ରାରେ ବଞ୍ଚେଇ ରଖନ୍ତୁ।
ଆପଣ ପିଲାବେଳେ କେମିତି ପାଳନ କରୁଥିଲେ ଖୁଦୁରୁକୁଣୀ ଓଷା?
ପିଲାବେଳେ କ'ଣ ଏମିତି ସାହି ପଡ଼ିଶା ପିଲା ସବୁ କରନ୍ତି। ଏମିତି ରାତିରୁ ଉଠନ୍ତି, ଫୁଲ ତୋଳନ୍ତି, ସାଙ୍ଗସାଥି ହୁଅନ୍ତି, ବାଲୁଙ୍କା ତୋଳନ୍ତି, ପୂଜା କରନ୍ତି। ଘରେ ଆସିଲେ ଯାହା ଯେମିତି ଖାଇକିରି ରାତିରେ ସନ୍ଧ୍ୟା ପଡ଼ିଲେ ବହି ପଢ଼ନ୍ତି, ମଙ୍ଗଳାଙ୍କୁ ପୂଜା କରନ୍ତି। ସାହି ଚାରି ପାଳି।
କେତେ ପାଳି ହୁଏ? ଚାରି ପାଳି ନା? ମାନେ ସବୁ ପାଳିରେ କ'ଣ ଅଲଗା ଅଲଗା ଥାଏ କି ପୂଜା?
ଯିଏ ଯାହା ଭୋଗ ଆଣିଲା, ସବୁ ପାଳିରେ ଅଲଗା କ'ଣ, ଯିଏ ଯାହା ଭୋଗ ଆଣିବ ପୂଜା ହେବ। କଦଳୀ, ସେଉ, ଅଙ୍ଗୁର, କମଳା ଯିଏ ଯାହା ଆଣିଲା। ଆଉ ଶେଷ ପାଳିରେ ବୋଧେ ପିଠା ହେରିକା ହୁଏ ଶେଷ ପାଳିଟା।
ମାନେ ଏବେ ଦେଖିଲେ କୋଉଠି ନା କୋଉଠି ଦୁଃଖ ଲାଗେ କି ରାଜଧାନୀ ପିଲାମାନେ ଆପଣଙ୍କର ବି?
ରାଜଧାନୀ ପିଲାମାନେ କେହି ଖୁଦୁରୁକୁଣୀ କରୁନାହାନ୍ତି, ସେ ଭଳିଆ କିଛି ଆଉ ନାହିଁ।
କେତେ ଦୁଃଖ ଲାଗେ?
ମାନେ ଝିଅମାନେ ନଥିବେ, ମା ମାନେ ପାଣି ଛଡ଼େଇ ଦଉଛନ୍ତି, ଝିଅମାନେ ଖାଉଛନ୍ତି। ରାଜଧାନୀରେ ଆଉ ଖୁଦୁରୁକୁଣୀ ନାହିଁ।
ଆମ ମାଧ୍ୟମରେ କ'ଣ କହିବେ, ରାଜଧାନୀ ଯେଉଁମାନେ ରହୁଛନ୍ତି କେମିତି ପାଳନ କରିବା ଦରକାର କି?
କରିବା କଥା ନା ଆଉ।
କ'ଣ ପାଇଁ?
ତାଙ୍କ ମା ମାନେ ଶିଖେଇବେ କରିବା କଥା। ଏବେ ତ ନାଇଁ ମ, ଝିଅର ମୋର ପଢ଼ା ଅଛି, ପରୀକ୍ଷା ଅଛି, ଏ ପାଣି ଛଡ଼େଇ ସେ ଖୁଦୁରୁକୁଣୀ ସେ ତାର
କ'ଣ ପାଇଁ କରିବା ଦରକାର? ଖୁଦୁରୁକୁଣୀ କ'ଣ ପାଇଁ କରିବା ଦରକାର?
କଲେ ଏଇଟା ଭାଇମାନଙ୍କର ମଙ୍ଗଳ ହୁଏ ଖୁଦୁରୁକୁଣୀ କଲେ।
ଏଇଟା ଆମର ଭାଇମାନଙ୍କ ପାଇଁ ପାଳନ କରାଯାଏ। ଆପଣଙ୍କର କ'ଣ ଗୋଟେ ଅନୁଭୂତି କୁହନ୍ତୁ, ଯେତେବେଳେ ଆପଣ ଖୁଦୁରୁକୁଣୀ ଓଷା ପାଳନ କରୁଥିଲେ ପିଲାବେଳେ।
ଆକ୍ଚୁଆଲି ଏ ତ ମୁଁ ଆମର ତ ବାହା ହେଲା ପରେ ଆଉ ଝିଅ କରନ୍ତିନି, ବାହା ହେବାର 20 ବର୍ଷ ତଳେ ହେଇଗଲାଣି। କିନ୍ତୁ ତଥାପି ମୁଁ କହୁଛି, ସେତେବେଳେ ଯେଉଁ ମଜାଟା ଥାଏ, ଯେ ଖୁଦୁରୁକୁଣୀ ଫୁଲ ଚୋରି କରିକି ଯେଉଁ ପୂଜା କରିବା ମଜାଟା, ସେଇଟା ବି ଆମକୁ ଖୁସି ଦିଏ।
ଆପଣ ଚୋରି କରିଛନ୍ତି ନା ନାଇଁ କେବେ?
ହଁ, ନିଶ୍ଚୟ କରିଛି। ଫୁଲ ଚୋରି କରିକି ପୂଜା କରିଛି।
କ'ଣ ଗୋଟେ ଧରା ପଡ଼ିଛ ନା ନାଇଁ?
ସାଙ୍ଗସାଥିଙ୍କ ସହ ରାତି 3ଟାରୁ ଡକା ହେଇଛି। ନାଇଁ, ଧରା କାହିଁ ପଡ଼ିବୁ? ଆଉ ଚୋରି କରି ପୂଜା କେମିତି କରିବୁ? ତେଣୁ ଜଣେ ଜଣେ ରାଗନ୍ତି, ରାତି 3ଟାରୁ ଉଠିକି ଯାଉ। ଜଣେ ଜଣେ ରାଗନ୍ତି, ଜଣେ ଜଣେ କିଛି କହନ୍ତିନି, ନାଇଁ ନାଇଁ ନିଅ, ମାଆଙ୍କ ପାଇଁ ପୂଜା କରୁଛୁ। ଆଉ ଜଣେ ଜଣେ ରାଗନ୍ତି, ଆମେ ଗୋଡ଼େଇଛୁ, ଦୌଡ଼ିଛୁ, ସବୁ ହେଇଛୁ, କିନ୍ତୁ ପୂଜା କରୁଛୁ। ସେଥିରେ ଆଉ ଭାଇ ଭଲ, ଭାଇ ପାଇଁ ଭଲ କି କ'ଣ ଆମେ ଚିନ୍ତା କରୁନୁ। ଆମେ ତ ଖୁସି ମଜା ଏତେ ମଜାରେ ମାଜି ଯାଉ ଯେ ଆଉ ଗୋଟେ ଭଲ ମନ୍ଦ କିଛି ଚିନ୍ତା କରିବାକୁ ନଥାଏ। କିନ୍ତୁ ଆମେ ଜାଣିଛୁ ଏଇଟା ଭାଇମାନଙ୍କ ପାଇଁ ହିଁ କରାଯାଏ, ଆଉ ଭାଇମାନଙ୍କ ଶୁଭଚିନ୍ତ କରିକି ଆମେ ଏଇଟା ପୂଜା କରୁ। ଆଉ ସେ ଭଲ ଲାଗେ ସେଥିପାଇଁ ସବୁ କରିବା ପାଇଁ ଭାଇମାନଙ୍କ ପାଇଁ। ଆଉ
ଆପଣଙ୍କର ନଣନ୍ଦ ଅଛନ୍ତି ନା ନାଇଁ?
ହଁ, ମୋର ତିନି ତିନିଟା ନଣନ୍ଦ ଅଛନ୍ତି।
କେତେ ଭଲ ପାଆନ୍ତି? ବିଶେଷ କରି ଖୁଦୁରୁକୁଣୀରେ ଯେଉଁ ନଣନ୍ଦ ଭାଉଜଙ୍କର ଦେଖାଯାଏ।
ହଁ, ଦେଖାଯାଏ। ଆମର ଯୋଉ ଭାର ଯାଏ, ନଣନ୍ଦ ଘରକୁ ଭାର ଯାଏ, ଆମ ବାପ ଘରୁ ସବୁ ଆସେ, ଭାର ଆସେ।
ଆପଣ କେତେ ଭଲ ପାଆନ୍ତି ନଣନ୍ଦକୁ? ଆଉ
ଆମର ପୁରା ଫ୍ରେଣ୍ଡଲି, ଆମର କିଛି ନାହିଁ ବଡ଼ ସାନ ସେମିତି କିଛି ନାହିଁ।
ନା ହଇରାଣ କରନ୍ତି?
ନା, ଆମର ସେମିତି କିଛି ନାହିଁ, ଆମର ପୁରା ଫ୍ରେଣ୍ଡଲି। ଆମେ ମାନେ ଯେତେ ମିଳିମିଶି ଚଳୁ, ତୁ ତା ରେରା ବି କରୁ। ଏମିତିରେ ଭାଉଜ ନଣନ୍ଦ ତୁ ତା କରନ୍ତିନି, ଆମେ ତୁ ତା ରେରା କରୁ। ଫ୍ରେଣ୍ଡଲି ଚଳିବାକୁ ସବୁବେଳେ ଚେଷ୍ଟା କରୁ, କେହି କାହାକୁ ସେମିତି ମାନେ ଇଏ କରୁ।
ଦେଖନ୍ତୁ, ଆଜିକାଲି ଯେଉଁ ଟ୍ରାଡ଼ିସନ୍ ଚାଲିଛି, ପୂଜା ପର୍ବାଣୀ ସବୁ ଲୁଚିଗଲାଣି। ଦେଖିବା ପାଇଁ ଗଲେ ସେତେବେଳେ ଆମେ ଯେଉଁ ଛୋଟବେଳେ ଖୁଦୁରୁକୁଣୀ କରୁଥିଲୁ, ଗୋଟେ ସାଙ୍ଗ କଥା ମନେ ପଡ଼େ। ଆମେ ସେଭେନ୍ଥ କ୍ଲାସ୍ର କଥା ଏଇଟା। ଖୁଦୁରୁକୁଣୀ ହେଇଥାଉ, ଜହ୍ନି ଓଷା ହେଇଥାଉ, ଯେଉଁ ଉଠିକି ଯେଉଁ ଫୁଲ ତୋଳିବା ଜିନିଷଟା କି ମାନେ ପୂଜା କରିବା ଜିନିଷଟା, ସେଇଟା ହିଁ କହୁଛି। ସନ୍ଧ୍ୟାବେଳେ ପୂଜା କରିବୁ ବୋଲି ସବୁତକ ଠିକ୍ଠାକ୍ କରିଦେଇଥିବୁ। ରାତିରେ 12ଟାରେ ଯେଉଁ ଉଠିକି ଆମେ ଯାଉ ଫୁଲ ତୋଳିବା ପାଇଁ, ୟା ବାଡ଼ିରୁ ତା ବାଡ଼ିରୁ ତୋଳିବା, ସେ ପାଚେରୀ ଡେଇଁକି ଫୁଲ ଆଣିବାଟା, କିଏ ଗାଳି ଦେଉଥିବ ଆଉ କିଏ କୁକୁର ଛାଡ଼ି ଦେଇଥିବ, ସେ ଯେଉଁ ଭୋ ଭା ଭୋ ଭା ଭିତରେ ରାତି 12ଟାରେ ଆମେ ଫୁଲ ତୋଳୁ, ବହୁତ ମଜା ଲାଗେ। ଆଉ ବର୍ତ୍ତମାନ ସମୟରେ କହିବା ପାଇଁ ଗଲେ ପିଲାମାନେ ତ ସବୁ ଭୁଲି ଭୁଲା ଗଲେଣି। କିଛି ସେମାନଙ୍କର ଆଉ ସେ ନା ପୂଜା ପର୍ବାଣୀ କଥା ତାଙ୍କର ଇଚ୍ଛା ଅଛି କରିବା ପାଇଁ। ଯେଉଁଟା ଦେଖିବା ପାଇଁ ଗଲେ ଆଜିକା ଇଏରେ ଯେମିତି ଭାଉଜ ଆମର କହିଲେ ଯେ କେମିତି ସାରିବା ଆଉ ଭୋଗ ଖାଇବା, ଏଇଟା ହିଁ ରହୁଛି। କିନ୍ତୁ ଆମ ଟାଇମ୍ରେ ଆମେ କ'ଣ କରୁ, ଯେଉଁ ଏକତା ରହିଥିଲା ଆମ ଭିତରେ, ପୂଜା କରିବାଟା ଗୋଟେ ସାଙ୍ଗରେ ଯିବା, ବାଲୁକା ତୋଳିବା, ସୂର୍ଯ୍ୟ ପୂଜା କରିବା ଆଉ ଫୁଲ ତୋଳି ଆଣି ଯେଉଁ ମାଳ ଗୁନ୍ଥିବାଟା, ଏସବୁ ଆଜିକାଲି ନାହିଁ। ସେଗୁଡ଼ାକୁ ବହୁତ ମିସ୍ କରୁ ଆମେ, କାହିଁକିନା ଆମ ଭିତରେ ସେଇ ସାଙ୍ଗସାଥିର ଜିନିଷଟା ହଜିଗଲାଣି।
ଗାଁ ଗାଁରେ ଯେଉଁ କମ୍ପିଟିସନ୍ କରାଯାଏ, ଆପଣ କେବେ ଭାଗ ନେଇଛନ୍ତି ସେ କମ୍ପିଟିସନ୍ରେ? ଏଇ ସାହିର ମେଢ଼, ସେଇ ସାହିର ମେଢ଼, ସେଇ?
ନିଶ୍ଚୟ ଭାଗ ନେଇଛୁ। କେମିତି ସୁନ୍ଦର କରି ଆମେ ପ୍ରାଇଜ୍ ପାଇବୁ, ପ୍ରଥମ ପ୍ରାଇଜ୍, ତାକୁ ଆମେ ସଜେଇବା, ଯେଉଁ ଆମର କହନ୍ତି କ'ଣ ବଣ ଫୁଲ ସବୁ ଆଣିକି ତାକୁ ମାଳ କରିକି ତାକୁ ସଜେଇବା, ରଙ୍ଗୀନ କାଗଜରେ ସଜେଇବା ଆଉ ମାଆଙ୍କୁ ନାନା ପ୍ରକାର ଶାଢ଼ୀରେ ସଜେଇବାଟାରେ ଆମେ ଗୋଟେ ଥର ପ୍ରଥମ ପ୍ରାଇଜ୍ ପାଇଥିଲୁ ଆମ ଗାଁର।
କଇଁ ଫୁଲ ତୋଳିବା ପାଇଁ କେବେ ଯାଇଛନ୍ତି ନା ନାହିଁ?
କଇଁ ଫୁଲ ତୋଳିବା ପାଇଁକି ଯାଇଛି, ମିଛ କହିବିନି, ଦୂରରୁ ଦେଖି ପଳେଇ ଆସିଛି।
ପୋଖରୀକି?
ପରମ୍ପରା ରହିବାଟା ନିହାତି ଆବଶ୍ୟକ। ଆମେ ହେଲୁ ଗୋଟେ ହିନ୍ଦୁ ସମାଜର ସଭ୍ୟ, ସମାଜର ଆମେ ନାଗରିକ। ପ୍ରତ୍ୟେକ କହିବା ପାଇଁ ଗଲେ ଓଡ଼ିଶାର 12 ମାସକୁ 13 ପର୍ବ ଆମେ ପାଳନ କରୁ, ସେଥିରେ ଗୋଟେ ହେଉଛି ଏଇଟା ଖୁଦୁରୁକୁଣୀ ଓଷା। ଆମର ପିଲାମାନେ ଆଜିକାଲି ମୂର୍ତ୍ତି ବସେଇଦେଲେ, ସଜେଇଦେଲେ, ଭୋଗ ଲଗେଇଦେଲେ, ପଳେଇଗଲେ, ଛାଡ଼ି ଦେଇକି ମୂର୍ତ୍ତି ପଳାଉଛନ୍ତି। ମୂର୍ତ୍ତି ଛାଡ଼ିକି ଯିବାଟା ଠିକ୍ ନୁହେଁ। ଆଉ ତାପରେ ହେଉଛି ମା, ସିଏ ଆମର ମା, ଆମେ ତାଙ୍କୁ, ସିଏ ଯେମିତି ଆମକୁ ଗୋଟେ କନ୍ୟା ଭଳି ସ୍ନେହ କରୁଛନ୍ତି, ଆମେ ବି ତାଙ୍କୁ ମା ଭଳି ଗୋଟେ ସ୍ନେହ କରିବାଟା ନିହାତି ଆବଶ୍ୟକ। ଆଉ ତାଙ୍କୁ ତାଙ୍କ ପାଖରେ ଭୋଗ ଲଗେଇବା, ତାଙ୍କୁ ଟିକିଏ ସ୍ନେହ ସହକାରେ ସ୍ୱାଗତ କରିବା, ଏସବୁ ନିହାତି ଆବଶ୍ୟକ। ଯାହାଫଳରେ ଆଜି ଆମ ପିଲାମାନେ ଏସବୁ ଭୁଲି ଯାଉଛନ୍ତି। ଆଉ ସେମାନଙ୍କୁ କହିବି ଟିକେ ମାଆଙ୍କୁ ଯେତେବେଳେ ପୂଜା କରୁଛନ୍ତି, ଭକ୍ତିର ସହିତ ପୂଜା କରନ୍ତୁ।
ଖୁଦୁରୁକୁଣୀ ସମୟରେ।
ରାତି 4ଟା ବେଳକୁ ତ ଆମେ ଅନିଦ୍ରା ହଉ, ଆଉ ରାତି ସାରା ଫୁଲ ତୋଳୁ। ରାତି ସାରା ସବୁ ଯାଇକି ଫୁଲ ତୋଳିକିରି ଧରିକିରି ସବୁ ଆସୁ। ସେଥିରେ ପାହାର ଖାଉ, ଝୁଣ୍ଟି କୋଉଠି ପଡ଼ଉ, ଏମିତି ସବୁ ହେଇକି ସବୁ।
କେବେ ପଡ଼ିଛନ୍ତି ଆଉ ଚିହ୍ନ ଯାଇନି?
ହଁ, ଅଛି ଚିହ୍ନ।
ଏବେ ମନେ ପଡ଼େ ସେ ଚିହ୍ନ ଦେଖିଲେ?
ହଁ, ସବୁ ଚିହ୍ନ ମନେ ପଡ଼ିବ, ସବୁ କଥା ମନେ ପଡ଼ିବ। ଏବେ ବି ମନେ ପଡ଼ୁଛି, ଯେତେବେଳେ ପୂଜା ହେଉଛି ସେ ସମୟଟା ପଳେଇ ଯାଉଛି, ମନେ ପଡ଼ୁଛି।
ଗୋଟେ ଗୀତ ବୋଲିବେ ଖୁଦୁରୁକୁଣୀର ନିଶ୍ଚିତ ଭାବେ ଦର୍ଶକମାନଙ୍କ ପାଇଁ ଆମର।
ଭାଲୁକୁଣି ଓଷା ରବିବାରକୁ ମୋ ସାଙ୍ଗମାନେ ଫୁଲ ଗୁନ୍ଥି ଯାଉ କୁଞ୍ଜବନକୁ, ମୋ ସାଙ୍ଗମାନେ କୁଞ୍ଜବନେ ଯେଉଁ କୁନ୍ଦୁରି ନଟା, ମୋ ସାଙ୍ଗମାନେ ସେ ଫୁଲ ଫୁଟାଇ ଅରଣ୍ୟ ଗୋଟା, ମୋ ସାଙ୍ଗମାନେ ଫୁଲ ଗୁନ୍ଥି ଯାଉ ନଦୀ କୂଟକୁ, ମୋ ସାଙ୍ଗମାନେ ନଦୀ କୂଳେ ଯେଉଁ ରଙ୍ଗଟା ନେଇଥାଉ ଯେଉଁ ସିଂହାସନରେ, ମୋ ସାଙ୍ଗମାନେ ନଦୀ କୂଳେ ଯେଉଁ ପବନ ହଏ, ମୋ ସାଙ୍ଗମାନେ ରଙ୍ଗଡଲା ଟିକେ ଉଡ଼େଇ ନିଏ, ମୋ ସାଙ୍ଗମାନେ।
ଜଣେ କହୁଥିଲେ, ଏଇଠି ଆମେ କଥା ହଉଥିଲୁ ପ୍ରଥମେ, ଭୂତ ଡାକନ୍ତି। ସେ ଭୂତ ଡାକନ୍ତି କ'ଣ?
ଭୂତ କ'ଣ ଡାକନ୍ତି, ସିଏ ଗୋଟେ ମନରେ ଟିକେ ଗୋଟେ ଇଏ ଥାଏ।
କ'ଣ ଥାଏ ସେଟା?
ସେ ଗୋଟେ ମନରେ ଗୋଟେ ଭୟ ଥାଏ। ଆଉ ଭୁଲ ମାନେ ସବୁ ବୁଢ଼ା ବୁଢ଼ୀ ଯାକ କହନ୍ତି, ତମେ ରାତିରୁ ଯେଉଁ ଫୁଲ ତୋଳିବାକୁ ଯାଉ, ସେ ଟିକେ ଡରେଇ ଦିଅନ୍ତି ଆଉ ତମକୁ ଭୂତ ଡାକିବ। ଆମେ ସବୁ ପିଲାମାନେ କୁହାକୁହି ହେଇକି ଯିବୁ କି ଆମେ 3ଟା ରାତିରେ ଯିବୁ କି 4ଟା ରାତିରେ ଯିବୁ। ସେମାନେ କହନ୍ତି ଏତେ ରାତିରେ କାହିଁକି ଯିବ ବୋଲିକି। ସେ ଏଥିପାଇଁ କହନ୍ତି ଏତେ ରାତିରେ ଗଲେ ତମେ ଏମିତି କୁହାକୁହି ହେଲେ ଭୂତ ଆସିକି ଡାକିବ। ସେମିତି ସେଇ ବେଶରେ ଆମେ ଯେଉଁ ପିଲାକୁ କହିଛୁ, ଆଜି ସାଙ୍ଗ ଏଠିକି ଯିବା ଫୁଲ ତୋଳିବାକୁ, ସେମାନେ ଡାକିବେ, ରାତି ପାଇଲେ ଉଠ ଯିବା ଫୁଲ ତୋଳିବାକୁ, ଏମିତି ସବୁ ଡରେଇ ଦିଅନ୍ତି। ଆଉ ନାଇଁ ନାଇଁ, ଆମକୁ କିଛି ଡାକିନି।
ଆପଣ କେବେ ଡାକିଛ ନା ନାଇଁ ଭୂତ? କେବେ ଡାକି ନାହାନ୍ତି? ଆଉ କ'ଣ ଏମିତି ରହିଛି ସେଠି, ମାନେ ଗାଁରେ ଆଉ ସହରରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି ଆପଣ?
ବହୁତ ରହୁଛି।
କ'ଣ ରହୁଛି ପାର୍ଥକ୍ୟ?
ଏଠି କିଛି ନାହିଁ।
କ'ଣ ରହୁନି ଏଠି?
ଆମର ସେ ଯେଉଁ ପୂଜା ପାଠ ଭଲ ମନ୍ଦ ହଉଥିଲା, ଏଠି କ'ଣ ହଉଛି? ଏଠି କିଛି ନାହିଁ। ହେଲା, ଯାହା ସବୁ ଲାଗୁଛି ଦୀପ ଧୂପ ସବୁ ଯାହା ଲାଗୁଥିଲା, ଏଠି କିଛି ନାହିଁ। ଖାଲି ଟିକେ ଧୂପ ଦୀପ ଟିକେ ଲଗେଇ ଦେଉଛନ୍ତି, ଟିକେ କେମିତି ପୂଜା କରିବୁ ଆମେ ଘରକୁ ଯିବୁ। ଆମର ସେଠି ଗୋଟେ ଖୁସି ମଜା ବହୁତ ଥିଲା। ଆଉ
ଯେଉଁ ଗୋଟେ ଥାଏ ଗାଁ ବେଳେ ଆମେ ଦେଖିଛେ ଭିଡ଼ିଓ ଚଲାନ୍ତି ଗାଁ ମାନଙ୍କରେ, ଏଇ ଖୁଦୁରୁକୁଣୀରେ ଚାନ୍ଦା ଆଦାୟ କରି ଭିଡ଼ିଓ, ଆପଣ ଦେଖନ୍ତି ଭିଡ଼ିଓ?
ହଁ, ସେଇଟା ଲାଷ୍ଟ ପାଳି ହୁଏ।
ଚଲାନ୍ତି?
ଏ ତ ଗାଁ ମାନଙ୍କରେ ସେଇଗୁଡ଼ା ସବୁ ଚାଲେ। ଆଉ ଓଡ଼ିଆ ଏ ଘର ସଂସାର ମାନେ ବହୁତ ଯେତିକି ଓଡ଼ିଆ ଫିଲ୍ମ ଆଗ ଆଗ ସବୁ ଥିଲା, ସେଗୁଡ଼ା ସବୁ କରନ୍ତି।
କିନ୍ତୁ ଏବେ ଘରେ ଦେଖୁଛନ୍ତି, ସେତେବେଳେ ଭିଡ଼ିଓ ଗାଁ ସାହିରେ ଦେଖୁଥିଲେ, ସେଇ ଯେଉଁ ମଜା ଏବେ ମଜା ଲାଗୁଛି କି?
ନାଇଁ ନାଇଁ, ଏଠି କିଛି ଏବେ ମଜା ନାହିଁ।
ତ ନିଶ୍ଚିତ ଭାବେ କଥା ହେଉଥିଲେ ଆମେ ଯେଉଁ ନିଶ୍ଚିତ ଭାବେ ଗାଁର ମଜା ସହରରେ ନାହିଁ। ତାଙ୍କର କହିଲା ଭଳିଆ ସେ ଯେଉଁ ପିଲାବେଳର ସ୍ମୃତିକୁ ସେ କେଉଁଠି ନା କେଉଁଠି ମିସ୍ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହ ଗୁରୁପଦ, ପ୍ରମେୟ, ନ୍ୟୁଜ୍ 7 ଡିଜିଟାଲ।